ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଆଜି ଆପଣମାନଙ୍କର ନିହାତି ଜାଣିବା ଦରକାର। ମଣିଷ ଏତେ ଅବସ୍ଥା ହେଲା ପରେ ବି ତଥାପି ଲୋକେ ଚାଲି ଆସନ୍ତି ନେଗେଟିଭ୍ କମେଣ୍ଟ କରିବା ପାଇଁ। ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବେ ଆପଣମାନଙ୍କୁ କୁହାଯାଇଥିଲା ଯେ 72 ଘଣ୍ଟା ଭିତରେ, ଧ୍ୟାନ ସେ ମନେ ରଖିବେ, 72 ଘଣ୍ଟା ଭିତରେ 6 ଜିଲ୍ଲା ବୁଡ଼ିବ, ତାହା ହିଁ ସଠିକ୍ ହେଲା। ଆପଣମାନଙ୍କୁ ସେଇ ଭିଡ଼ିଓ ଆପଣମାନଙ୍କୁ ପୁନର୍ବାର କହିବା ପାଇଁ ଚାହୁଁଛି ଯେ 72 ଘଣ୍ଟା ଭିତରେ 6 ଜିଲ୍ଲା ବୁଡ଼ିବ। ଲୋକେ କ'ଣ ଚାହାନ୍ତି ନା, ଭାରତୀୟ ଲୋକ ଯେ ସମସ୍ତେ ମରିଗଲେ ମରିଯାଆନ୍ତୁ, କିନ୍ତୁ ଆମେ ସୁରକ୍ଷିତ ଅଛୁ, ଆମ ପରିବାର ମଧ୍ୟ ସୁରକ୍ଷିତ ଅଛି। ଏଇ କଥା ଲୋକ ବିଶେଷ କରି ବେଶୀ ମନେ ଭାବନ୍ତି। ଆରେ ଭାଇ, ଦେଶ ଭାସି ଯାଉ, କିନ୍ତୁ ଆମେ ସୁରକ୍ଷିତ ଅଛୁ ନା। ତ ସ୍ଥିତି ଏଭଳି ଏକ ପରିସ୍ଥିତି, ଏଭଳି ଏକ ବିପର୍ଯ୍ୟୟ ପରିସ୍ଥିତି ସ୍ଥିତି ବନିଛି, ତଥାପି ଲୋକେ କହୁଛି ଆମର କିଛି ହେବାର ନାହିଁ ତ କିଛି ହେବାର ନାହିଁ, ଆମେ ସୁରକ୍ଷିତ ଅଛୁ ତ ଆମେ ପରିବାର ସୁରକ୍ଷିତ ଅଛୁ। ଦେଖନ୍ତୁ, ଯେଉଁଭଳି ଭାବେ ଆପଣମାନଙ୍କୁ କୁହାଯାଇଥିଲା ଯେ 24 ଘଣ୍ଟା ନୁହେଁ, 72 ଘଣ୍ଟା ଭିତରେ ପ୍ରଚଣ୍ଡ ବନ୍ୟା ଦେଖିବ। ମନେ ଅଛି ନା? ୟାଦ ଅଛି ନା ସେ ଥମ୍ବନେଲକୁ? ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ବନୁଛି, ଆଗକୁ ପରିସ୍ଥିତି ଆପଣ ଦେଖିବେ। ଯେଉଁଭଳି ଭାବେ ଆପଣ ବନ୍ୟା ଦେଖିଲେ, ଠିକ୍ ସେମିତି ଭାବେ ପ୍ରଚଣ୍ଡ ଶୁଖିଲା ମଧ୍ୟ ଦେଖିବେ। ଯେମିତି ଭାବେ ବନ୍ୟା ପାଇଁ ହାହାକାର ପଡ଼ିଗଲା, ଠିକ୍ ସେମିତି ଭାବେ ପାଣି ପାଇଁ ବି ହାହାକାର ପଡ଼ିଯିବ। ସେଇଥିପାଇଁ କୁହାଯାଇଥିଲା, ଜଳ ଗହଳେ ସୃଷ୍ଟି ନାଶ ତ ଜଳ ବିହୁନେ ସୃଷ୍ଟି ନାଶ। ଇଏ ଜଳ ଗହଳ କରିକି ସୃଷ୍ଟି ନାଶ କଲା, ଅଥଚ ଜଳ ଗହଳ କରିକି ହାହାକାର ପକାଇଦେଲା। ଆପର ଯେଉଁ ପରିସ୍ଥିତି ଆସିବ ଯେ ଜଳ ବିହୁନେ ସୃଷ୍ଟି ନାଶ, ଅଥଚ ଜଳ ପାଇଁ ହାହାକାର ପଡ଼ିବ। ଆଉ ଏମିତି ଖରା ହେବ ଯେ ଆର୍ଥ ୱାଟର ବି କମିଯିବ, ମଣିଷ ବଞ୍ଚିବା ମୁସ୍କିଲ କରିଦେବ ରେ ବାବା। ଯେଉଁ ନେଗେଟିଭ୍ କମେଣ୍ଟ କରିବା ପାଇଁ ତୁମେ ସବୁବେଳେ ଚାଲି ଆସୁନା, କିଛି କାମ ନାହିଁ, ସେ ନେଗେଟିଭ୍ କମେଣ୍ଟ କରିବା ପାଇଁ ବି ଆପଣଙ୍କ ଆଙ୍ଗୁଳି ଉଠିବନି। ଇଏ ତ କେବଳ ଟ୍ରେଲର ଦେଖେଇଛି, ଆଗକୁ ପିକ୍ଚର ଦେଖିବ। ଆଉ 27ରେ ଆପଣ ଆହୁରି ସ୍ଥିତି ଦେଖିବେ। ଆପଣ ଜଣେ ଭାଇ କହୁଥିଲେ ଯେ ଆପଣ ଧୀରେ ଧୀରେ, ଆରେ ଭାଇ, ଏକାଛେକେ ଯଦି କହିଦେବି ତାହେଲେ ଆପଣ ଭୟଭୀତ। କ'ଣ ଏତେ ସମୟ ଧରି ହେବ ନା? 2036 ଯାଏଁ ରହିବ। ଆଉ ଯେଉଁ କଥା କହିଲେ ଯେ ମାଳିକା ମିଛ, ଆଜି ଦେଖନ୍ତୁ, ବିହାରରେ ଗୋଟେ ଜାଗାରେ ମଣିଷ ଖାଇଲା ମଣିଷ ମାଂସ, ମାନେ ଶବ ଜଷ୍ଟ ପୋତା ହେଇକି ଆସିଛି, ମଣିଷ ଉଠେଇ ଖାଇଲା। ନେଟ୍ରେ ସର୍ଚ୍ଚ କରିକି ଦେଖିପାରିବେ ନ୍ୟୁଜ୍ଟା। ଇଏ ତ କେବଳ ଆରମ୍ଭ। ଆପଣ ଟ୍ରେଲର ଦେଖିଲେ, ଆପଣ ପିକ୍ଚର ଆଗକୁ ଦେଖିବେ। ଭୟାନକ ମାନ୍ଦା ଅବସ୍ଥା ଆସୁଛି, ଭୟାନକ ଆର୍ଥିକ ସଙ୍କଟ ଆସୁଛି, ଭୟାନକ ଖାଦ୍ୟ ସଙ୍କଟ ଆସୁଛି। ଏ ବନ୍ୟା ପରେ ଆପଣ ମରୁଡ଼ିକି ଦେଖିବେ। ଆପଣ କ'ଣ ହେଇଛି କି, ଆପଣ ଦେଖନ୍ତୁ, କିଛି ସମୟ ଦେବ, ଆପଣ ତଳାତଳି ପକାଇବେ, ଫସଲ ଆମଦାନ କରିବେ, ପୁଣି ଥରେ ଆସିବ, ଏମିତି ନଷ୍ଟ କରିଦେବ। ପୁଣି ଥରେ କରିବା ପାଇଁ ଚେଷ୍ଟା କରିବେ, ପୁଣି ଥରେ ନଷ୍ଟ କରିଦେବ। ଅଥଚ କେବଳ ନଷ୍ଟ ହିଁ ନଷ୍ଟ, କେବଳ ଓନ୍ଲି ଫର୍ ଡେଷ୍ଟ୍ରୟ। ତ ୟାଦ ରଖୋ, ତ ସମୟ ନିକଟତର ହେଉଛି। ଆଗକୁ ଦେଖି ଚାଲନ୍ତୁ କିଭଳି ଭାବେ ନଦୀ ନାଳ କିଭଳି ଭାବେ ଶୁଖିଲା ପଡ଼ିବା ଆରମ୍ଭ ହେବ। ବନ୍ୟା ପରେ ମରୁଡ଼ି, ମରୁଡ଼ି ପରେ ପୁଣି ବନ୍ୟା, ପୁଣି ବନ୍ୟା ପରେ ପୁଣି ମରୁଡ଼ି, ପୁଣି ମରୁଡ଼ି ପରେ ପୁଣି ବନ୍ୟା। ଜଳ ଗହଳେ ସୃଷ୍ଟି ନାଶ, ଜଳ ବିନା ହିଁ ସୃଷ୍ଟି ନାଶ କରିବ। ଏ ତ କେବଳ ଟ୍ରେଲର ଦେଖିଛ, अभी ତ ପିକ୍ଚର ବାକି ନା। ଚାନ୍ସ ପାଇବନି ଲୋ ବାବା କମେଣ୍ଟ କରିବା। ଗୋଟିଏ ପଟେ ଶୁଣ, ତିନି ଜିନିଷ ନୁହଁ, ଚାରୋଟି ଜିନିଷ ଏକା ବେଳେ। ଏକ, ଯୁଦ୍ଧ ଚାଲିବ। ଦୁଇ, ପ୍ରାକୃତିକ ବିପର୍ଯ୍ୟୟ ଚାଲିବ। ତିନି, ଖାଦ୍ୟ ସଙ୍କଟ ଦେଖାଦେବ। ଚାରି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ବା ରୋଗ। ଆପଣମାନେ ଦେଖୁନାହାନ୍ତି, ମହାପ୍ରଭୁଙ୍କର ଅଧରପଣା ହେଉଥିଲା, ସେ ଅଧରପଣା ଗୁଡ଼ାକୁ ନେଇକି ଲୋକ ପିଇଦେଲେ, କାରଣ ସେଗୁଡ଼ିକ ଅଶରୀର। ଅଥଚ ଯେଉଁମାନେ ମୃତ୍ୟୁ ମୁଖରେ ପଡ଼ିଥିବେ, ମାନେ ବ୍ରହ୍ମ ରାକ୍ଷସ, ଭୂତ ପିଶାଚ ପାଇଁ ମହାପ୍ରଭୁଙ୍କ ସାମ୍ନାରେ ଅଧରପଣା ଢଳାଯାଏ, ଅଥଚ ସେମାନେ ମୋକ୍ଷ ପ୍ରାପ୍ତି ପାଇବା ପାଇଁ। ଆପଣମାନେ ଦେଖୁନାହାନ୍ତି ଏ ମଣିଷ କିଭଳି ଭାବେ, ଆରେ ଅଶରୀର, ଯେଉଁମାନଙ୍କର ଶରୀର ନାହିଁ, ସେମାନେ ଭୂତ ପ୍ରେତ ହେଇଯାଇଛନ୍ତି, ସେମାନେ ବହୁତ ଦିନ ଧରି ଅପେକ୍ଷା କରନ୍ତି ମହାପ୍ରଭୁଙ୍କର ଅଧରପଣା ନୀତି ପାଇବା ପାଇଁ।
କିନ୍ତୁ ସେଇ ପଣାକୁ ଆମେ ପିଇ ଦେଇଛୁ। ଏଇଥିରୁ ହିସାବ କରିଦେବେ କିଏ ଡାକିନୀ ଆଉ କିଏ ପିଶାଚିନୀ। ତ ସମୟ ଆଗକୁ ଦେଖି ଚାଲନ୍ତୁ କ'ଣ ହେଉଛି। ଯେଉଁ କମେଣ୍ଟ କରିବାକୁ ବି ଆପଣମାନଙ୍କ ପାଖରେ ଆଉ ସାହସ ନଥିବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।